ଭିତରେ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟକୁ ଲାଇକ୍ କରିବା ପାଇଁ, ଫଲୋ କରିବା ପାଇଁ ଲକ୍ଷ ଲକ୍ଷ ଜାଲ ଫଲୋଅର ସୃଷ୍ଟି କରାଯାଇଛି। 2 ମାସ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ଫଲୋଅର 4 ଗୁଣ ବୃଦ୍ଧି ପାଇଥିବା ବେଳେ ଏଥିରେ ଅନେକ ରୁଷ ଏବଂ ଆରବୀ ଭାଷାରେ ତିଆରି ହୋଇଥିବା ଆକାଉଣ୍ଟ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। କେବଳ ସେତିକି ନୁହେଁ, ଏଥିପାଇଁ ବଟ୍ ସଫ୍ଟୱେୟାର ଅର୍ଥାତ୍ ରୋବୋଟ ଫଲୋଅର ତିଆରି କରାଯାଇଛି ଏବଂ ଯେଉଁଥିପାଇଁ 8ରୁ 10 ଟଙ୍କା ଖର୍ଚ୍ଚ କରାଯାଇଛି ପର ଫଲୋଅର ପିଛା ବୋଲି ବିଜେପି ଏଭଳି ସାଂଘାତିକ ଅଭିଯୋଗ ଆଣିଛି। ବିଜେପି ଗତ 2 ମାସର ସଂଗୃହୀତ ତଥ୍ୟରୁ ନମୁନା ଭାବେ 6165ଟି ଟ୍ୱିଟ୍ ଆକାଉଣ୍ଟକୁ ଯାଞ୍ଚ କରିଥିବା ବେଳେ ଏଥିରୁ କେବଳ 86ଟି ପ୍ରକୃତ ବ୍ୟକ୍ତିଙ୍କ ଆକାଉଣ୍ଟ ଥିଲା ବୋଲି ଦେଖିବାକୁ ପାଇଛି।
ଏଇ ପ୍ରଶ୍ନରୁ ହିଁ ଆମେ ଆମେ ଜାଣିନଥିଲୁ।
ଏ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ଦିଆଯାଇଛି। ବିଜେଡି ଏହାକୁ ଖଣ୍ଡନ କରିଛି, କହିଛି କେବଳ ମୁଖ୍ୟମନ୍ତ୍ରୀଙ୍କ କଥା କାହିଁକି ଆସୁଛି, ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ।
ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ଲୋକଙ୍କୁ 829 ଆକାଉଣ୍ଟ ଖୋଲା ହେଇଛି।
ରାଜନୀତିରେ ଏଇଟା ଗୋଟିଏ ଜେନେରାଲ ପ୍ରାକ୍ଟିସ, କିନ୍ତୁ ବିଜୁ ଜନତା ଦଳ ତରଫରୁ ଅର୍ଥ ଦିଆଯାଇ କେବେ ବି ଏହାକୁ ପ୍ରୋତ୍ସାହିତ କରାଯାଇ ନାହିଁ। ଏ ବାବଦରେ ଆମେ ଆଲୋଚନା ଆରମ୍ଭ କରିବା। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି, ତେଜେଶ୍ୱର ପରିଡ଼ା ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିନ୍ତୁ ତେଜେଶ୍ୱର ପରିଡ଼ା, ଗୋଟେ ଟ୍ୱିଟ୍ ଫଲୋ ଅର୍ଥାତ୍ ଗୋଟେ ଫଲୋଅର ପାଇଁ ଆପଣ 8ରୁ 10 ଟଙ୍କା ଖର୍ଚ୍ଚ କରିଛନ୍ତି।
ମୁଁ ଗୋଟେ କଥା କହିବି, ଯାହା ଅଭିଯୋଗ କରାହେଇଛି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଅମୂଳକ ଏବଂ ଏ ଦଳ ବ୍ୟବହାର କରିଛି ଯୋଉ ଦଳର ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନାଁରେ Economic Times, the Hindu, Asia, Forbes Asia ଭଳି ବଡ ବଡ ପତ୍ରିକା ମାନେ ଏ ଅଭିଯୋଗ ଆଣିଛନ୍ତି ଏବଂ ଏ ଅଭିଯୋଗ ଆଣିଛନ୍ତି। ଗୋଟେ ଅନଲାଇନ ଦେଖନ୍ତୁ, ସଫ୍ଟ କପି କହିଛି ନରେନ୍ଦ୍ର ମୋଦିଙ୍କର 65% ଆକାଉଣ୍ଟ ହଉଛି ଫେକ୍, 10% inactive, 25% good. Forbes Asia ମୁଁ ଦେଖାଉଛି, ସିଏ କହିଛି ଏଟା ମାତ୍ର, ସିଏ କହିଛି ଯେ 2015 ମସିହାରେ ଗୋଟେ ଦେଖେଇଛି ଯେ ଏପ୍ରିଲ 7 ତାରିଖ ଦିନ ଗୋଟିଏ ଦିନରେ 2,80,000 ଲୋକ କେମିତି ଆଡ୍ ହେଲେ, ଏ କଥା ଫୋର୍ବସ ମ୍ୟାଗାଜିନ୍ ପ୍ରଶ୍ନ କରିଛି ଏବଂ ଦୁଇଟି ଟ୍ୱିଟ୍ ଥିଲା।
ଯୋଉଦିନ କେବଳ ପ୍ରଧାନମନ୍ତ୍ରୀଙ୍କର 2ଟି ଟ୍ୱିଟ୍ ଥିଲା।
ଏବଂ ଏଇ କଥା ଦି ହିନ୍ଦୁ ଲେଖିଛି, ଦିଟା ବଡ ବଡ ଇଣ୍ଟରନ୍ୟାସନାଲ ଏଜେନ୍ସିର ଡାଟା ଦେଇଛି। ଗୋଟେ ହଉଛି ଟ୍ୱିଟର ଅଡିଟ୍, ଯେ ଟ୍ୱିଟର ଅଡିଟ୍ କହୁଛି ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ ଆବାଉଟ 68% ହଉଛି ଫେକ୍, ରିଏଲ ହଉଛି ମାତ୍ର 32%।
ଓକେ,
ଏବଂ ଷ୍ଟାଟସ୍ ପିପୁଲ, ଯାହାକୁ ଦି ହିନ୍ଦୁ ସହିତ ଇକୋନୋମିକ ଟାଇମ୍ସ ମଧ୍ୟ କୋଟ୍ କରିଛନ୍ତି, ସେମାନେ 2012ର ସେମାନେ କହିଛନ୍ତି, ଷ୍ଟାଟସ୍ ପିପୁଲ କହିଛି ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ 76% ହଉଛି ଫେକ୍, 18% ହଉଛି ଇନଆକ୍ଟିଭ ଆଉ ମାତ୍ର 6% ହଉଛି ଗୁଡ୍ ବା ଆକ୍ଟିଭ।
2012ରେ। ଓକେ, ତ ଓକେ, ଠିକ ଅଛି।
ଏ ହଉଛି ସତ।
ଯଦି ବିଟୱିନ୍ ଦି ଲାଇନ୍ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ ଫେକ୍ ଫଲୋଅର ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆକାଉଣ୍ଟରେ ମଧ୍ୟ ଫେକ୍ ଫଲୋଅର ଅଛନ୍ତି।
ମୁଁ ଗୋଟିଏ କଥା ଏଠି କହିବି ଯେ ଟ୍ୱିଟର ଆକାଉଣ୍ଟ ଆପଣଙ୍କର ସ୍ୱୟଂ ବାବୁ ଅଛି, ମୋର ବି ଅଛି, ସମସ୍ତଙ୍କର ଅଛି। ଆମ ଟ୍ୱିଟର ଆକାଉଣ୍ଟକୁ, ମୋ ଟ୍ୱିଟର ଆକାଉଣ୍ଟକୁ ମୁଁ କେବେ ଲାଷ୍ଟ 8-10 ଦିନ ହେଲା ବ୍ୟବହାର କରିନି, କିନ୍ତୁ ମତେ ଅନେକ ଲୋକ ଫଲୋ କରୁଛନ୍ତି, ଟ୍ୟାଗ କରୁଛନ୍ତି। ମୁଁ କହିପାରିବିନି କୋଉମାନେ ଫଲୋ କରୁଛନ୍ତି, କିନ୍ତୁ ଟ୍ୱିଟରକୁ ଅପବ୍ୟବହାର କେମିତି କରାଯାଏ, କାରଣ ମୁଁ ସୋସିଆଲ ମିଡିଆକୁ ପ୍ରାୟ 10 ବର୍ଷ ହେଲା ବ୍ୟବହାର କରୁଛି।
ଆଚ୍ଛା ଆଚ୍ଛା,
ଏମିତି କରାଯାଏ, ଆପଣ ଦେଖିବେ ଯୋଉଦିନ ରେଲୱେ ଆକ୍ସିଡେଣ୍ଟ ହେଲା ଉତ୍ତରପ୍ରଦେଶରେ, ସେଇଦିନ ଶ୍ରୀଯୁକ୍ତ ସୁରେଶ ପ୍ରଭୁଙ୍କ, ମୁଁ ମୋ ପାଖରେ ଗୋଟେ କାଗଜ ମୁଁ ଦେଖାଉଛି, ଯୋଉଥିରେ ନଅଟି ଆକାଉଣ୍ଟରେ ଗୋଟିଏ ଜିନିଷ ଲେଖା ହେଇଛି, "Sir, you are the best railway minister this country has ever got. Resignation is not the solution. Please don't leave." ଯୋଉଠି କମା, ବିନ୍ଦୁ, ବିସର୍ଗ ଗୋଟିଏ, କିନ୍ତୁ ଟାଇମ ଅଲଗା, ନାଁ ଅଲଗା। ପୂଜା ସିଂ, ଖଲିଦା ଯାଦବ, ଶୁଭମ ବର୍ମା, ଏମିତି ଚାଲିଛି, ପ୍ରିୟଙ୍କା କମଲେଶ, ଇଞ୍ଜିନିୟର ମହେଶ ପାଣ୍ଡେ, ଏ କେ ରାୟା, ଅରବିନ୍ଦ ପାଣ୍ଡେ।
ତ ଆପଣଙ୍କ ନଜରରେ ଏସବୁ ଆକାଉଣ୍ଟ ବି ଫେକ୍, ଏସବୁ ରାଜନୈତିକ।
ଅର୍ଥାତ୍ ଏ ହଉଛି ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ କଥା, ବିଜେପିର ଦି ଜଣ ସ୍ପୋକ୍ସ ପର୍ସନ, ଜଣେ ହଉଛନ୍ତି ସାଇନା ଏମସି ଏବଂ ଆଉ ଜଣେ ହଉଛନ୍ତି ଶ୍ରୀଯୁକ୍ତ ସମ୍ବିତ ପାତ୍ର, ଯୋଉମାନେ ଫେକ୍ ଟ୍ୱିଟ୍ କରିଥିଲେ ବୋଲି ପରେ ଧରା ପଡିଥିଲେ।
ସୋ ମୁଁ ମୋର ଉତ୍ତର ପାଇପାରିଲିନି ସାର୍। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ମୋର ଉତ୍ତର ପାଇପାରିଲି ନାହିଁ। ଠିକ ଅଛି, ଆପଣଙ୍କର ତମାମ ପ୍ରସଙ୍ଗ ସହିତ ମୁଁ ଏକମତ ହୋଇଯାଇପାରିବି, କିନ୍ତୁ ଗୋଟିଏ ଉତ୍ତର ରଖିଦିଅନ୍ତୁ, ନବୀନ ପଟ୍ଟନାୟକ ଆକାଉଣ୍ଟରେ ଫେକ୍ ଫଲୋଅର ଅଛନ୍ତି କି? ଯଦି ବିଜେପିର ତମାମ ବ୍ୟକ୍ତି ବିଶେଷଙ୍କ ଆକାଉଣ୍ଟରେ ଫେକ୍ ଫଲୋଅର ଅଛନ୍ତି, ନବୀନ ପଟ୍ଟନାୟକ ସମାନ ମାଧ୍ୟମକୁ ଆପଣାଇଛନ୍ତି କି ପପୁଲାରିଟି ବଢାଇବା ପାଇଁ?
ଶୁଣନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆକାଉଣ୍ଟକୁ ଯଦି ଆପଣ ଦେଖିବେ, ସେ ଫେସବୁକ୍ ହଉ ବା ଟ୍ୱିଟର ହଉ, ଲୋକମାନେ ତାଙ୍କୁ ଏତେ ସଂଖ୍ୟାରେ ଫଲୋ କରୁଛନ୍ତି।
ଓକେ
ଆପଣ ଯାଆନ୍ତୁ, ସପୋଜ ଆପଣ ଦେଖିବେ ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ, ଯୋଉଠି 3 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି।
ସାର୍, ମୁଁ ପ୍ରତ୍ୟେକ ଦିନ ଆନାଲାଇଜ କରୁ ଆମେ।
ଆପଣ ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ ଯାଆନ୍ତୁ, 3 ଲକ୍ଷରୁ ଅଧିକ ଅଛନ୍ତି। ଆପଣ ଅନ୍ୟ ଯୋଉଗୁଡାକ ଦେଖନ୍ତୁ, ଏଗୁଡାକ ପାର୍ଟି କ୍ରିଏଟ କରିନି, ତାକୁ ଫଲୋଅର୍ସ ମାନେ create କରିଛନ୍ତି।
ଓକେ ଓକେ, ଠିକ ଅଛି sir, please madam Lekhashree Samantasinghar, madam Lekhashree Samantasinghar, ball ବର୍ତ୍ତମାନ ଆପଣଙ୍କ କୋର୍ଟରେ।
Yes.
ଆଜି ଆପଣ ଆଲିଗେସନ ଆଣିଲେ, କିନ୍ତୁ କଥାଟି ଆସୁଛି ଯେ ଏଟା ଗୋଟେ ଜେନେରାଲ ପ୍ରାକ୍ଟିସ, ଏଟା ଗୋଟେ ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଦେଖିପାରିବେ, ସମାନ ଆଲିଗେସନ। ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି ହେଲେ, ମିଡିଆରେ ଖବର ଆସିଗଲା ଗୋଟେ ଘଣ୍ଟାରେ 30 ଲକ୍ଷ ଫଲୋଅର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଡିଜିଟାଲି ଟ୍ରାନ୍ସଫର ହୋଇଛନ୍ତି।
ଆଜ୍ଞା, ମୁଁ ଯଦି ତେଜେଶ୍ୱର ବାବୁ ଏତେ ଏକ୍ସାଇଟେଡ ହେଇକି ଇଆଡୁ ସିଆଡୁ ନ ଗପିଥାନ୍ତେ, ତାହେଲେ ଆମେ କୋଉ ବିଷୟ କହୁଛୁ ସେଇଟା ବି ଭଲ ଭାବରେ ବୁଝିପାରିଥାନ୍ତେ।
ଓକେ ପ୍ଲିଜ। ଓକେ,
ଆମର ଆଲିଗେସନ ବହୁତ ସ୍ପେସିଫିକ ଯେ ଜୁଲାଇ ଜୁନ 2017 ପର୍ଯ୍ୟନ୍ତ ଯୋଉ ଲୋକର ଏଇ ଜାଗାରେ ନବୀନ ବାବୁଙ୍କର ଆକାଉଣ୍ଟରେ ପ୍ରତିଦିନ 100ଟି ଫଲୋଅର ବଢୁଥିଲେ, ସିଏ ହଠାତ୍ ଜୁଲାଇ ଆଉ ଅଗଷ୍ଟ ମାସରେ ପ୍ରତିଦିନ 9000 ଫଲୋଅର ବଢିଲେ। ଆଉ ଇଏ ଯୋଉ ଆକାଉଣ୍ଟ ଗୁଡାକ, ଏଇଗୁଡାକ ପଛରେ କୌଣସି ବ୍ୟକ୍ତି ନାହିଁ ଆଜ୍ଞା। ଫେକ୍ ଆକାଉଣ୍ଟ ବି ମଣିଷ କ୍ରିଏଟ୍ କରିପାରନ୍ତି, କିନ୍ତୁ ଇଏ ସବୁ ଯୋଉ ଫେକ୍ ଆକାଉଣ୍ଟ ଏଗୁଡାକ ମେସିନ୍ କ୍ରିଏଟ୍ କରିଛି। These are computer generated IDs. ତେଣୁକରି ଗୋଟେ ଦିନରେ 9,000 କଣ 9 ଲକ୍ଷ ବି ପ୍ରଡ୍ୟୁସ ହେଇପାରିବ। କିନ୍ତୁ ୟା ପଛରେ ଯୋଉ ଷଡଯନ୍ତ୍ର ସେଇଟା ଓଡ଼ିଶାବାସୀ ଜାଣିବା ଦରକାର। ଆଉ ୟାର ଉତ୍ତର ତେଜେଶ୍ୱର ବାବୁ ନୁହଁ, ଖୋଦ ମୁଖ୍ୟମନ୍ତ୍ରୀ ରଖିବା ଦରକାର। କାହିଁକି ନା ଆମେ ତାଙ୍କ ପର୍ସନାଲ ଆଇଡି ବିଷୟରେ କଥା ହଉଛୁ। ଆମେ ନା ସିଏମଓ, ମୁଁ କହିବି କାହିଁକି ଷଡଯନ୍ତ୍ର କହୁଛି, ନା ଆମେ ସିଏମଓ ର ଆଇଡି କଥା କହୁଛୁ।
ଷଡ଼ଯନ୍ତ୍ର।
ସିଏମଓ ଟ୍ୱିଟର ଆଇଡି ଯଦି ଆପଣ ଦେଖିବେ ତାଙ୍କର ବହୁତ କମ ଫଲୋଅର୍ସ ରହିଛନ୍ତି, ଆଉ ସିଏମଓ ର ଫେସବୁକ୍ ପେଜ ତ ଦେଖିବେ ଲକ୍ଷେ ମାତ୍ର।
ଓକେ।
ବିଜେଡି ଓଡ଼ିଶା ବି ଲକ୍ଷେ ଦେଢ ଲକ୍ଷ ଅଛନ୍ତି, କିନ୍ତୁ ନବୀନ ବାବୁ ଏତେ ପପୁଲାର ହେଇଗଲେ ଯେ ଓଡ଼ିଶାରେ ଟୋଟାଲ ଟ୍ୱିଟର ଫଲୋଅର୍ସ ହଉଛନ୍ତି 3 ଲକ୍ଷ, ସେଥିରେ ନବୀନ ବାବୁ 6,75,000 ହଉଛି କେବଳ ନବୀନ ବାବୁ।
ଆଚ୍ଛା, ଓକେ, ଆଚ୍ଛା,
ଫେସବୁକରେ ଅନ୍ the କଣ୍ଟ୍ରାରୀ ଫେସବୁକରେ ଓଡ଼ିଶାରେ ଫଲୋଅର୍ସ ହଉଛନ୍ତି 40 ଲକ୍ଷ, ଆଉ ନବୀନ ବାବୁଙ୍କର କେତେ ସେଥିରେ କେତେ 1,75,000।
40 ଲକ୍ଷରୁ 1,75,000।
ୟେସ୍, ଫେସବୁକ୍ ଯୋଉଟା ଲୋକ ଏଇଠି ଅଧିକାଂଶ ବ୍ୟବହାର କରୁଛନ୍ତି, ସବୁ ଲୋକ ଫେସବୁକ ରେ ଅଛନ୍ତି।
ଓକେ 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 ମ୍ୟାଡାମ, ଗୋଟେ ସର୍ଟ କ୍ୱେଶ୍ଚିନ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ।
ନାଇଁ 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 ନାଇଁ, ମତେ ନାଇଁ ନାଇଁ, ମୁଁ ଆଉ ଗୋଟେ କଥା କହିବି, ଯୋଉ ଷଡଯନ୍ତ୍ର ୱାର୍ଡଟା ମୁଁ ୟୁଜ କଲି ତାର ମୁଁ ସ୍ପଷ୍ଟୀକରଣ ଦବାକୁ ଚାହୁଁଛି।
ମ୍ୟାଡାମ, ଆପଣ ଯୋଉ ପଏଣ୍ଟ ଉଠେଇଲେ, ହଁ ହଁ, ରାଇଟ୍,
ଇଏ ଷଡଯନ୍ତ୍ର କଣ ପାଇଁ କି? ଇଏ ପଞ୍ଚାୟତ ନିର୍ବାଚନ ପରେ ୟାଙ୍କର ଭାବମୂର୍ତ୍ତି ଯୋଉ ମାଡ଼ ଖାଇଛି, ଆଉ ଏ ପୁରା ବିଜୁ ଜନତା ଦଳର ଜଣେ ବ୍ରାଣ୍ଡ ଆମ୍ବାସଡର ସିଏ ହେଲେ ନବୀନ ବାବୁ।
ଆଚ୍ଛା,
ତାଙ୍କୁ ତାଙ୍କର ମେକଓଭର ଗୋଟେ କରିବାର ଆବଶ୍ୟକତା ସେମାନେ ଫିଲ୍ କଲେ, ଆଉ ତାଙ୍କୁ ଗୋଟେ ନୂଆ ରୂପରେ ପ୍ରେଜେଣ୍ଟ କରିବାକୁ ଲୋକଙ୍କ ଆଗରେ ସେମାନେ ଫିଲ୍ କଲେ, ଯୋଉଥିପାଇଁ ଇଏ ପ୍ରାୟୋଜିତ ଆଉଟଲୁକ୍ ଆୱାର୍ଡ, ଆଉ ଯୋଉଥିପାଇଁ ଇଏ 2 ମାସ ଭିତରେ 5.5 ଲକ୍ଷ।
ଓକେ ଓକେ ମ୍ୟାଡାମ, ମ୍ୟାଡାମ, ଗୋଟେ ସେକେଣ୍ଡ ମ୍ୟାଡାମ, ମ୍ୟାଡାମ, ଗୋଟିଏ ପଏଣ୍ଟ ମ୍ୟାଡାମ, ଗୋଟିଏ ପଏଣ୍ଟ। ଯଦି ଆପଣଙ୍କ ନଜରରେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ସେକେଣ୍ଡ ମ୍ୟାଡାମ, ଲେଖାଶ୍ରୀ ସାମନ୍ତସିଂହାର, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଦିନରେ 9000 ଫଲୋଅରକୁ ନେଇ ଆପଣଙ୍କର ଆପତ୍ତି ଅଛି, ତାହେଲେ ନରେନ୍ଦ୍ର ମୋଦିଙ୍କର ଗୋଟେ ଦିନ ଅର୍ଥାତ୍ ଏପ୍ରିଲ 7 2015ରେ 2,80,000 ଫଲୋଅର ଗୋଟିଏ ଦିନରେ ମ୍ୟାଡାମ ବଢିଛି।
ଲକ୍ଷ ଅଶୀ
କେମିତି ନା ସେଇଦିନ, ମ୍ୟାଡାମ ଗୋଟେ ସେକେଣ୍ଡ ପ୍ଲିଜ ପ୍ଲିଜ, let me complete, let me complete.
ସ୍ୱୟଂ ବାବୁ, ନାଇଁ ନାଇଁ, ମୁଁ ୟାର ଉତ୍ତର ରଖିବି। ହଁ
ସେଇଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦୁଇଟି ଟ୍ୱିଟ୍ କରିଛନ୍ତି। ଗୋଟିଏ ମ୍ୟୁଜିକାଲ ଇସ୍ୟୁ ଉପରେ ଗୋଟେ କିଛି ଥିଲା, ଆଉ ଗୋଟେ ହେଲ୍ଥ ରିଲେଟେଡ୍ ଗୋଟିଏ ଟ୍ୱିଟ୍ ଥିଲା। ଦୁଇଟି ଟ୍ୱିଟ୍ କରିଛନ୍ତି ଆଉ ସିଙ୍ଗଲ ଡେରେ 2,80,000 ଫଲୋଅର ବଢିଛନ୍ତି।
ହଁ, ସ୍ୱୟଂ ବାବୁ, ତା ବିଷୟରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି। ଯଦି ମନେ ମନେ ନବୀନ ବାବୁ ନରେନ୍ଦ୍ର ମୋଦିଙ୍କ ସାଙ୍ଗେ କମ୍ପିଟ୍ କରିବାକୁ ଚାହୁଁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ, ତାଙ୍କର ପର୍ସନାଲ ଆମ୍ବିସନ୍ସ ରହିଛି, ସେ କାହା ସାଙ୍ଗେ ବି କମ୍ପିଟ୍ କରିପାରିବେ।
Okay,
କିନ୍ତୁ ଏଇଟା ମାନିବାରେ ମୁଁ କାହିଁ ଭାବୁନି ଯେ କାହା ମନରେ କିଛି ବି ଦ୍ୱିଧା ଥିବ ଯେ ନରେନ୍ଦ୍ର ମୋଦି ହଉଛନ୍ତି ଜଣେ ଗ୍ଲୋବାଲ ଲିଡର, ଆଉ ନବୀନ ପଟ୍ଟନାୟକ ହଉଛନ୍ତି ଜଣେ regional leader and that too state leader.
exactly exactly,
ଆଉ ନାଇଁ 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 ନା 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 ନାଇଁ ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ମୋ କଥା ସରି ନାହିଁ ଆଜ୍ଞା।
100% ମ୍ୟାଡାମ, ମୁଁ ଏକମତ। କିନ୍ତୁ 2,80,000ରୁ କେତେ ପରସେଣ୍ଟେଜ ହଉଛି 9%? ଜଣେ ଯଦି global leader per day 2,80,000 follower ପାଇପାରିବେ, ଗୋଟେ ରିଜନାଲ ଲିଡର ତାର କିଛି ଅଂଶ 9000 ପାଇବାରେ ଅସୁବିଧା କଣ?
ଆଜ୍ଞା ହଁ, ସେଇ କଥା ତ ଯୋଉ ଲୋକ ଗୋଟିଏ ଦିନ ଯାଙ୍କେ ପର୍ଯ୍ୟନ୍ତ ବର୍ଷେ 8 ମାସ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଦିନ 50 50 50 ଲେଖାଏଁ 100 100 ହେଇକି ପହଞ୍ଚିଲା, ଆପଣଙ୍କର ବଢିଲା ଫଲୋଅର୍ସ।
Okay okay okay,
ହଠାତ୍ ଜୁଲାଇ 1 ତାରିଖ ପାଖରୁ, ଜୁଲାଇ 1ରୁ ଅଗଷ୍ଟ 25 ଭିତରେ ଆଜି ଯାଙ୍କେ ଆମେ ଯୋଉ କାଲକୁଲେଟ କରୁଛୁ, ପ୍ରତିଦିନ 9000 ଫଲୋଅର୍ସ। ଆଉ ସେ ଫଲୋଅର୍ସ କୋଉମାନେ, ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା।
robot generated.
ଆଜ୍ଞା ନା ନା ନା, ମୁଁ ରୋବୋଟ ଯୋଗେ ଖାଲି କହିଲେ ତାର ଇଫେକ୍ଟ ହବନି।
Okay okay,
ଏଇ ଯୋଉ ଫଲୋଅର୍ସ, ଇଏ ଫଲୋଅର ମାନଙ୍କର ନାଁ ନାହିଁ। ଧରନ୍ତୁ ଆପଣ ହେଲେ ସ୍ୱୟଂ 123, ପୁରା ନାଁଟା ଆପଣଙ୍କର ଥିବ କଣ ନା ସ୍ୱୟଂ ପ୍ରକାଶ ବୋଲି, କିନ୍ତୁ ଇଏ ନାଁରେ କୌଣସି ପୁରା ନାଁ ନାହିଁ। ଇଏ ହେଲା, ମୁଁ ଆପଣଙ୍କୁ ଛୋଟିଆ ଉଦାହରଣ ଦଉଛି, ଅଶୋକ 56, ବହୁତ ସର୍ଟରେ, ଅଶୋକ 560864, ବନି 1234, ସତୀଶ 59081, ଅଭୟ 38960, ଏମିତି ଅଛି।
ଟିକେ ସର୍ଟରେ। ଓକେ, ସୋ ଅନ୍। ହଁ
ପ୍ଲସ୍ ଦ୍ୱିତୀୟ, କେମିତି ଆପଣ ଜାଣିବେ ଏଗୁଡ଼ା ଫେକ୍ ବୋଲି?
ହଁ,
ଏଇ ଲୋକମାନଙ୍କର ଗୋଟିଏ ବି ଟ୍ୱିଟ୍ ନାହିଁ। ଯିଏ ଟ୍ୱିଟର ହ୍ୟାଣ୍ଡେଲଟେ ଖୋଲିଛି ସେ ଗୋଟେ ମଣିଷ, ସେ ଗୋଟେ ଓପିନିୟନ ଦବ।
ଆଚ୍ଛା, ଓକେ ଓକେ, ଠିକ ଅଛି, ଗୋଟେ ସେକେଣ୍ଡ ମ୍ୟାଡାମ, ମୋ ପାଖରେ
ନାଇଁ ନାଇଁ
ମତେ
2
ନାଇଁ ନାଇଁ,
30 second,
to 3 minutes ନାହିଁ। ମ୍ୟାଡାମ, ମ୍ୟାଡାମ ପ୍ଲିଜ, ମ୍ୟାଡାମ, ଗୋଟେ ସେକେଣ୍ଡ,
ତାର ଟ୍ୱିଟର ହ୍ୟାଣ୍ଡେଲ ତାର ନାହିଁ,
ମତେ 30 second.
ଗୋଟେ second madam, please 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 madam, please madam,
ଆଉ ସିଏ କେବଳ ନବୀନ ବାବୁଙ୍କୁ ଫଲୋ କରିଛି, ତାକୁ କେହି ଫଲୋ କରିନାହାନ୍ତି।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଗୋଟେ ରାଣ୍ଡମ ଚେକ୍ କରାଗଲା 1 ଅକ୍ଟୋବର 2013ରେ ମୋଦିଙ୍କ
okay madam, please. ହଁ ସାର୍, ହଁ
ଆଜ୍ଞା, ଆପଣ
ଆକାଉଣ୍ଟରେ।
madam, madam please,
ଗୋଟେ 30
ନବୀନ ବାବୁଙ୍କ କଥା
madam, madam please, madam
second,
କୁହନ୍ତୁ ନା।
please, madam please.
30 second, 30 second.
ହଁ ହଁ,
ତା ଦେହରେ ଆମେ ପାଇଲୁ ଗୋଟେ ନାଁ ରହିଲା LUTFIJEISTREFI, ଆଉ ଗୋଟେ ପାଇଲୁ GWINHNDFH, ମାନେ ଯାହାର କିଛି ମାନେ ନାହିଁ, ଏ ହଉଛି ନା। ଠିକ ସେମିତି ସେଇଦିନ ସେମାନେ ଠିକ 1 ଅକ୍ଟୋବର 2013 4:31 ବେଳେ ସେମାନେ 10ଟା ଫଲୋଅର ପାଇଲେ, ଯାହାଥିରୁ ଦେଖିଲେ ମାନେ 9 ଜଣଙ୍କର 0 ଟ୍ୱିଟ୍ ଅଛି ଏବଂ ତା ଭିତରୁ ଗୋଟେ ଡିଲିଟ୍ ମଧ୍ୟ ହେଇଗଲା।
ସେଟା ତେଜେଶ୍ୱର ପରିଡ଼ା, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରେ ଫେକ୍ ଫଲୋଅର, ନବୀନ ପଟ୍ଟନାୟକ ଆକାଉଣ୍ଟରେ ବି ଫେକ୍ ଫଲୋଅର କି?
ୟେସ୍, ଶୁଣନ୍ତୁ, ମୁଁ ଗୋଟେ ୟେସ୍,
ଏଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି, କାରଣ ୟାକୁ ଯେତେବେଳେ ଆପଣ ବି ଏନଗେଜମେଣ୍ଟ ବାବଦରେ ବେଶ ଭଲ ଭାବରେ ଅବଗତ ଥିବେ, ୟାକୁ ଯେତେବେଳେ ଏନଗେଜମେଣ୍ଟ ରେଟ୍ ସହିତ କମ୍ପେୟାର କରାଯାଉଛି, ସେତେବେଳେ କାହିଁକି ଗୋଟିଏ ଲାଗୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆକାଉଣ୍ଟରେ ଫେକ୍ ଫଲୋଅର ରହିଲା ଭଳିଆ, ଯେଉଁ ଆଲିଗେସନ ଆଜି ଭାରତୀୟ ଜନତା ପାର୍ଟି ଉଠାଇଛି?
ମୁଁ ଆଚ୍ଛା ସ୍ୱୟଂ ବାବୁ, ମୁଁ ଗୋଟେ କଥା କହିବି।
ହଁ
ଏଇଟା ଆପଣ ଟ୍ୱିଟରର କଥା କହୁଛନ୍ତି।
ହଁ,
ମ୍ୟାଡାମ ଏଠି ଗୋଟେ ଷ୍ଟାଟିଷ୍ଟିକ ଦେଲେ, କହିଲେ ଲକ୍ଷେ କେତେ ଫଲୋଅର ଅଛନ୍ତି। ମୁଁ ଫେସବୁକରେ ଦିଟା ପେଜକୁ ଲାଇକ୍ କରିଛି, ଗୋଟେ ହଉଛି ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ, ଆଉ ଗୋଟେ ହଉଛି ଦିଲ ସେ ନବୀନ। ଦିଟା NFMPFC ଆଉ ଗୋଟେ ଦିଲ ସେ ନବୀନ।
ଓକେ, ହଁ, ପ୍ଲିଜ।
ସେଗୁଡା ଲୋକମାନେ ତିଆରି କରିଛନ୍ତି, ତାଙ୍କୁ ଆମେ ଲାଇକ୍ କରୁଛୁ, ଅର୍ଥାତ୍ ତାଙ୍କୁ ଆମେ ଫଲୋ କରୁଛୁ। ତାହାର ମିଶିକିରି ପାଖାପାଖି 5 ଲକ୍ଷ ଫଲୋଅର୍ସ ହେବେ।
ଓକେ,
ମୋର କହିବା କଥା ହଉଛି, ଏଗୁଡା କଣ ଫେକ୍ ହେଇଗଲା?
ଆଚ୍ଛା, ଓକେ, ଲାଷ୍ଟ ଓକେ, ହଁ ସାର୍, ସଂକ୍ଷେପରେ।
ମୋର କହିବା କଥା ହଉଛି ଯେ ଏଠି ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା, ମୁଁ ସଂକ୍ଷେପରେ କହୁଛି, ଏଠି ବିଜେପି ଏଇ ଯୋଉ ତଥ୍ୟ ଦଉଛି ନିଜ ଆଡକୁ ନ ଦେଖିକିରି ଆପଣ କାହାକୁ ଫେକ୍ କହିବେ?
ହଁ ହଁ ହଁ, ଓକେ
ଯେତେବେଳେ ତାଙ୍କର ସାନିଆ ଏନସି ଗୋଟେ ମହିଳାଙ୍କର ଗୋଟେ ଅଲଗା ଫଟୋ ଆଣିକି ସେୟାର କଲେ, ଆପଣ ଜାଣିଛନ୍ତି ଗୁରଗାଁରେ ଯେତେବେଳେ ଗୋଟେ ଭିକ୍ଟିମ ଗୋଟେ ସ୍ତ୍ରୀ ଲୋକଙ୍କର, that is fake.
ଓକେ, ହଁ, ରାଇଟ୍ ସାର୍, ମୁଁ ଅବଗତ ଅଛି ସେ ବାବଦରେ। Okay ମ୍ୟାଡାମ ଲେଖା ଅଛି ସାମଞ୍ଚିକା, ମୁଁ ଲାଷ୍ଟ ଗୋଟିଏ ମିନିଟ୍ ଆପଣଙ୍କ ପାଇଁ
ଏଇ କଥା ସେମାନେ କରୁଛନ୍ତି, ମୁଁ ପ୍ରମାଣ ସହିତ ଆପଣଙ୍କୁ ଦଉଛି।
ନାଇଁ, ଗୋଟିଏ ମିନିଟରେ ମୁଁ ଏତିକି କହିବି ଯେ କେବଳ ତେଜେଶ୍ୱର ବାବୁ ନୁହନ୍ତି, ତାଙ୍କର ଆଜି ଯେତିକି ବି ପ୍ରବକ୍ତା ଏଇ ଇସ୍ୟୁ ଉପରେ କହିଛନ୍ତି, ସମସ୍ତେ ମାନିଛନ୍ତି ଯେ ନବୀନ ବାବୁଙ୍କ ଆଇଡିରେ କେବଳ ଟ୍ୱିଟର ହ୍ୟାଣ୍ଡେଲରେ କେବଳ ଫେକ୍ ଆଇଡି ହିଁ
ସମୟ ଦେବି।
କିଏ ମାନିଛି?
ଅଛି।
କିଏ ମାନିଛି?
କେହି ମାନି ନାହାନ୍ତି ନା,
ଆପଣ ମାନିଲେ?
କିଏ ମାନିଛି?
ହଁ,
କିଏ ମାନିଛି?
କେହି ମାନି
ଆରେ
ଆପଣ ନିଜେ ମାନିଲେ?
ନାହାନ୍ତି।
କିଏ ମାନୁଛି? କିଏ ଆଜ୍ଞା କୋଉଠି କହିଲେ ଆଜ୍ଞା?
ନାଇଁ, ଆପଣ ତ ସେଇଟାକୁ ଆଡ୍ରେସ କରୁନାହାନ୍ତି। ଆପଣ ସେତେବେଳଠୁ କହୁଛନ୍ତି ଏଇଠି ବି ଅଛି, ସେଠି ବି ଅଛି।
କୌଣସି ଫେକ୍ ଆଇଡି ନାହିଁ, ଆପଣ ଦେଖାନ୍ତୁ, ଦେଖାନ୍ତୁ ଆପଣ।
ତାମାନେ ଆପଣ ମାନିଲେ, ଆପଣ ମାନିଛନ୍ତି ଯେ ନବୀନ ବାବୁଙ୍କର ଫେକ୍ ଅଛି।
ମୁଁ କାହିଁକି ଆମେ କୋଉଠି ମାନୁଛୁ ଆଜ୍ଞା? ଆପଣ ଭୁଲ କଥା କହୁଛନ୍ତି, ଆପଣ ଭୁଲ କଥା କହୁଛନ୍ତି।
ଆଜ୍ଞା, କମ୍ପ୍ୟୁଟର ଜେନେରେଟେଡ, ଆପଣ ଟେକ୍ନିକାଲ ପର୍ସନକୁ ପଚାରନ୍ତୁ।
ସ୍ୱୟଂ ବାବୁ ଆପଣଙ୍କୁ ପଚାରିଲେ, ସ୍ୱୟଂ ବାବୁ ଆପଣଙ୍କୁ ପଚାରିଲେ ଯେ ନବୀନ ପଟ୍ଟନାୟକର 7,000 ବଢିଲା ବେଳକୁ ଆପଣଙ୍କର ଗୋଟିଏ ଦିନରେ 2,80,000, ଆପଣ ଉତ୍ତର ଦେଇପାରିଲେନି ସ୍ୱୟଂ ବାବୁଙ୍କର ପ୍ରଶ୍ନର।
ଆପଣ ଟେକ୍ନିକାଲ ପର୍ସନକୁ ପଚାରନ୍ତୁ, ଆପଣ ଟେକ୍ନିକାଲ ପର୍ସନକୁ ପଚାରନ୍ତୁ, ସିଏ କହିଦବ ଆପଣଙ୍କର ଫେକ୍ ଆଇଡି ଗୁଡା।
ଆପଣ ଆଜ୍ଞା, ମୁଁ ରିଫର କରୁଛି ଷ୍ଟାଟସ ପିପଲକୁ,
ଓକେ
ଆପଣ
ମୁଁ ରିଫର କରୁଛି ଟ୍ୱିଟର ଆକାଉଣ୍ଟ।
ଓକେ, ଠିକ ଅଛି ମ୍ୟାଡାମ।
ବିଜେପିର ଏତେ ବଡ ଏକ୍ସପର୍ଟାଇଜ ହେଇଗଲା ଆପଣ କହିଦେଲେ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସମୟ ନାହିଁ, ମୁଁ ଆଗକୁ ବଢି ପାରୁନାହିଁ, କିନ୍ତୁ ଶେଷରେ ଗୋଟିଏ
ନିଜେ ବାହାର କରନ୍ତୁ, ନିଜେ ତଥ୍ୟ ଦେଖାନ୍ତୁ। ଆମେ ଯେମିତି ବାହାର କରୁଛୁ ସେମିତି ଆପଣ
ତଥ୍ୟ ମୁଁ ଦେଖାଉଛି, ମୁଁ ବା ତଥ୍ୟ
ପଏଣ୍ଟରେ ଏଣ୍ଡ
ଦେଖାନ୍ତୁ।
ଦେଖାଉଛି।
କରିବାକୁ ଚାହିଁବା ଯେ ରାଜନୀତିରେ
ନାଇଁ, ସେ
ସୁରେଶ ପ୍ରଭୁଙ୍କୁ କେମିତି ଲେଖା ହେଇଛି,
ଇଏ ଗୋଟିଏ ଜେନେରାଲ ଫେନୋମେନନ୍।
ନ୍ୟୁଜ ପେପର ରିପୋର୍ଟ ଦେଖେଇଲେ କିଛି ଲାଭ ନାହିଁ।
ରାଜନୀତିରେ ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷେତ୍ରରେ ଏହା
ବିନ୍ଦୁ ବିସର୍ଗ କମା ଗୋଟିଏ
ନ୍ୟୁଜ ପେପର
ଦେଖିବାକୁ ମିଳିଛି, ନରେନ୍ଦ୍ର
ଥାଇକିରି 9ଟା
ରିପୋର୍ଟ ଦେଖେଇଲେ କିଛି
ମୋଦିଙ୍କ
ଲୋକ ଗୋଟିଏ ଜିନିଷ
ଲାଭ ନାହିଁ।
କ୍ଷେତ୍ରରେ ଦେଖିବାକୁ
ଲେଖୁଛନ୍ତି।
ନ୍ୟୁଜ ପେପର ରିପୋର୍ଟ ଦେଖେଇଲେ କିଛି ଲାଭ ନାହିଁ।
ମିଳିଛି, ଆଉ ଆଜି ସମାନ ଅଭିଯୋଗ ଆସିଛି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ। ଏବଂ କିଛି ଦିନ ପୂର୍ବରୁ ଟ୍ୱିଟରକୁ ନେଇ ଓଡ଼ିଶାରେ ବହୁତ କମ ଲୋକ ଆଲୋଚନା କରୁଥିବେ, ମାତ୍ର କେଇ ଲକ୍ଷ ଲୋକ 4.5 କୋଟି ଲୋକଙ୍କ ଭିତରୁ, କାରଣ ବର୍ତ୍ତମାନ ଆଉ ଆଜିର ଦିନରେ ରାଜନୀତିରେ ଟ୍ୱିଟର ପ୍ରସଙ୍ଗ ପଶିଛି, ଆଉ ଇଏ ହେଉଛି
କେତେ
ଠକିବା
ଟ୍ୱିଟରର ଗୋଟିଏ ନୂଆ
ଠକ
ପାଇଁ ଠକ ଚୋର,
ଦିଗ ଆଉ ଗୋଟେ ଡିଜିଟାଲ ଓଡ଼ିଶାର
ନରେନ୍ଦ୍ର ମୋଦି କେତେ
ଏମାନେ ପୁରା
ପ୍ରକୃତରେ ଚିତ୍ର
ଠକିକି
ଠକାମି, ଆଉ
ଯାହା ସାମ୍ନାକୁ ଆସିଛି।
ଟ୍ୱିଟର ତିଆରି କରୁଛନ୍ତି ଏଟା
କିଛି ନୁହଁ,
ମ୍ୟାଡାମ, ସାର୍, ଆପଣଙ୍କୁ
ପଚାରନ୍ତୁ। ମୁଁ
ଏ
ଉଭୟଙ୍କୁ ଅଶେଷ ଧନ୍ୟବାଦ
କହୁନି,
ଫୁଲ ଠକ।
ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।
ଇଣ୍ଟରନ୍ୟାସନାଲ ଏଜେନ୍ସି କହୁଛନ୍ତି।